ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା। ପୂର୍ବ ଦୁଇଟି ଅଧ୍ୟାୟରେ ମୁଁ ହନୁମାନଙ୍କର କାହାଣୀ ଶୁଣାଉଥିଲି। ଆଜି ଏଇ ଅଧ୍ୟାୟରେ ବି ହନୁମାନଙ୍କ ବିଷୟରେ ଆଉ କିଛି ଜାଣି ହନୁମାନ, ବିଷ୍ଣୁ ଭକ୍ତ ହନୁମାନଙ୍କ କାହାଣୀକୁ ଶେଷ କରିବା। ରାମ ହନୁମାନ ଭେଟ। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲେ। ଲଙ୍କାର ରାଜା ରାବଣ ମାତା ସୀତାଙ୍କୁ ହରଣ କରି ନେଇଯିବା ପରେ ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କ ସହିତ ସୀତାଙ୍କ ସନ୍ଧାନରେ ଥିଲାବେଳେ ଋଷ୍ୟମୁଖ ପର୍ବତ ପାଖରେ ପ୍ରଥମେ ହନୁମାନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସେତେବେଳେ ବାନର ରାଜା ବାଳିଙ୍କ ସହିତ ଘରୋଇ କଳିରୁ ବିତାଡ଼ିତ ହୋଇ ତାଙ୍କର ସାନ ଭାଇ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ନିଜର କେତେକ ସହଯୋଗୀ ଏବଂ ହନୁମାନଙ୍କ ସହିତ ବାସ କରୁଥିଲେ। ଦୂରରୁ ରାମ ଓ ଲକ୍ଷ୍ମଣଙ୍କର ତପସ୍ୱୀ ବେଶ ଦେଖି ସୁଗ୍ରୀବ ହନୁମାନଙ୍କୁ ସେ ଦୁହିଁଙ୍କର ପରିଚୟ ଜାଣିବା ପାଇଁ ପଠାଇଥିଲେ। ଶ୍ରୀରାମଚନ୍ଦ୍ର ତାଙ୍କର ପରିଚୟ ହନୁମାନଙ୍କୁ ଦେଇସାରିବା ପରେ ହନୁମାନ ତାଙ୍କର ନିଜର ରୂପରେ ପ୍ରଭୁଙ୍କୁ ଦେଖାଦେବା ସହିତ ପ୍ରଭୁଙ୍କ ପାଦ ତଳେ ସାଷ୍ଟାଙ୍ଗ ହୋଇ ପଡ଼ିଯାଇଥିଲେ। ଶ୍ରୀରାମ ତାଙ୍କୁ ଭୂମିରୁ ଉଠାଇ କୋଳାଗ୍ରତ କଲେ ଏବଂ ଏହା ପରେ ପରେ ହନୁମାନଙ୍କର ଜୀବନ ଶ୍ରୀରାମଙ୍କ ସହିତ ପୁରାପୁରି ଭାବେ ଜଡ଼ିତ ହୋଇଯାଇଥିଲା। ହନୁମାନ ଦୁଇ ଭାଇଙ୍କୁ ନିଜ କାନ୍ଧରେ ବସାଇ ସୁଗ୍ରୀବଙ୍କ ଆଗରେ ପରିଚିତ କରାଇଥିଲେ ଏବଂ ଦୁହିଁଙ୍କର ମିତ୍ରତାରେ ରାମଙ୍କ ଦ୍ୱାରା ବାଳିର ବଧ ପରେ ସୁଗ୍ରୀବ ରାଜପଦ ପ୍ରାପ୍ତ ହୋଇଥିଲେ। ସୁଗ୍ରୀବ ମଧ୍ୟ ପରେ ତାଙ୍କ ବାନର ସେନାଙ୍କୁ ଧରି ରାମ ରାବଣ ଯୁଦ୍ଧରେ ରାମଙ୍କୁ ସହାୟତା କରିଥିଲେ। ଆମେ ଜାଣିବା ପଞ୍ଚମୁଖୀ ହନୁମାନ। ଅଧିକାଂଶ ଜାଣିନଥିବେ ଏଇ କାହାଣୀଟି। ଲଙ୍କାରେ ଯୁଦ୍ଧ ଚାଲୁଥିଲା ସମୟରେ ପାତାଳରେ ରାଜୁତି କରୁଥିବା ରାବଣର ଭାଇ ମହିରାବଣ ରାମ ଓ ଲକ୍ଷ୍ମଣ ଦୁଇ ଭାଇଙ୍କୁ ବନ୍ଦୀ କରି ନିଜର ଦେବତାଙ୍କ ଆଗରେ ବଳି ଦେବାକୁ ନେଇଯାଇଥିଲା। ତାଙ୍କୁ ଖୋଜିବାକୁ ଯାଇ ହନୁମାନ ପାତାଳପୁରୀରେ ପହଞ୍ଚିଲେ। ସେଠାରେ ପ୍ରବେଶ ପଥରେ ସେ ଗୋଟିଏ ଛୋଟିଆ ଜନ୍ତୁ ଦେଖିଲେ, ଯାହାର ଶରୀରର ଗୋଟିଏ ଅଂଶ ସରୀସୃପ ମାନେ ମକର ପରି ଏବଂ ଅନ୍ୟ ଅଂଶଟି ବାନର ପରି ଦେଖାଯାଉଥିଲା। ସେ ସେଠାରେ ମହିରାବଣର ରାଜପ୍ରାସାଦର ଦ୍ୱାରପାଳ ବୋଲି ହନୁମାନ ଜାଣିବାକୁ ପାଇଥିଲେ। ତାହାର ନାମ ମକରଧ୍ୱଜ। ମକରଧ୍ୱଜ ହନୁମାନଙ୍କର ପୁଅ ବୋଲି ଗୋଟିଏ କାହାଣୀ ଅଛି, ଯଦିଓ ହନୁମାନ ଆଜନ୍ମ ବ୍ରହ୍ମଚାରୀ। ଲଙ୍କା ଦହନ କଲା ପରେ ନିଜର ଜଳନ୍ତା ଲାଙ୍ଗୁଡ଼କୁ ସମୁଦ୍ରରେ ଲିଭାଇବା ବେଳେ ତାଙ୍କର ଗୋଟିଏ ବୁନ୍ଦା ସ୍ୱେଦ ସମୁଦ୍ର ଜଳରେ ପଡ଼ି ମକରଧ୍ୱଜର ଜନ୍ମ। ମକରଧ୍ୱଜ ହନୁମାନଙ୍କୁ ତାର ପିତା ବୋଲି ସ୍ୱୀକାର କରେ। ଯେତେବେଳେ ଦ୍ୱାର ଛାଡ଼ି ହନୁମାନ ନିଜର ପରିଚୟ ଦେଇ ମକରଧ୍ୱଜକୁ କହିଲେ, ମକରଧ୍ୱଜ ତାଙ୍କୁ ଆଶୀର୍ବାଦ ଦେବାକୁ ଅନୁରୋଧ କରିବା ସହିତ ତା ସହ ଯୁଦ୍ଧ କରି ପରାସ୍ତ କଲେ ଭିତରକୁ ଯାଇପାରିବେ ବୋଲି ପିତାଙ୍କୁ ଅନୁରୋଧ କରିଥିଲେ। ପରେ ଦୁହିଁଙ୍କ ଭିତରେ ହୋଇଥିବା ଯୁଦ୍ଧରେ ହନୁମାନ ମକରଧ୍ୱଜକୁ ବନ୍ଦୀ କରି ପାତାଳ ଭିତରେ ପ୍ରବେଶ କରିଥିଲେ। ପାତାଳପୁରରେ ହନୁମାନ ଜାଣିବାକୁ ପାଇଥିଲେ, ମହିରାବଣକୁ ମାରିବାକୁ ହେଲେ ପାଞ୍ଚଟି ଦୀପ ଅଲଗା ଅଲଗା ଦିଗରେ ଥିବାରୁ ଏହା ଏକା ସଙ୍ଗେ ଲିଭାଯିବାକୁ ପଡ଼ିବ। ଏହା ଏକ ପ୍ରକାର ଅସମ୍ଭବ କାର୍ଯ୍ୟ। ଅଲଗା ଅଲଗା ଦିଗରେ ପାଞ୍ଚଟି ଦୀପକୁ ଏକା ସାଙ୍ଗରେ ଲିଭାଯିବାକୁ ହେଲେ ପାଞ୍ଚଟି ମୁହଁ ନିହାତି ପକ୍ଷେ ଆବଶ୍ୟକ। ହନୁମାନ ବହୁରୂପୀ ହେବାର ବର ପାଇଥିବାରୁ ସେ ନିଜକୁ ପାଞ୍ଚ ମୁଖରେ ପରିଣତ କଲେ। ଗୋଟିଏ ମୁଖ ଦେଖିବାକୁ ଶ୍ରୀ ବରାହ ପରି, ତାହା ଉତ୍ତର ଆଡ଼କୁ, ଆଉ ଗୋଟିଏ ଶ୍ରୀ ନରସିଂହଙ୍କ ପରି, ତାହା ଦକ୍ଷିଣ ଆଡ଼କୁ, ଗୋଟିଏ ଶ୍ରୀ ଗରୁଡ଼ଙ୍କ ପରି ଯାହା ପଶ୍ଚିମ ଦିଗକୁ, ଅନ୍ୟ ଗୋଟିଏ ଶ୍ରୀ ହୟଗ୍ରୀବ ପରି ତାହା ଆକାଶ ଆଡ଼କୁ ଏବଂ ତାଙ୍କର ନିଜ ମୁହଁ ପୂର୍ବ ଦିଗକୁ ପରିଣତ କରି ଏକା ସାଙ୍ଗରେ ପାଞ୍ଚଟି ଦିଗରେ ଥିବା ଦୀପକୁ ଲିଭାଇ ମହିରାବଣକୁ ବଧ କରି ରାମ ଓ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ। ରାମଙ୍କ ଉପଦେଶରେ ହନୁମାନ ମକରଧ୍ୱଜକୁ ପାତାଳପୁରୀର ରାଜପଦରେ ଅଭିଷିକ୍ତ କରାଇଥିଲେ। ଏହି ଘଟଣା ପରଠାରୁ ହନୁମାନ ପଞ୍ଚମୁଖୀ ହନୁମାନ ନାମରେ ଗଣା ହେଲେ ଓ ପରେ ପୂଜିତ ହେଲେ। ରାମ ରାବଣ ଯୁଦ୍ଧ ଶେଷ ଏବଂ 14 ବର୍ଷର ବନବାସ ଅବଧି ଶେଷ କରି ଅଯୋଧ୍ୟାକୁ ଫେରିବା ପରେ ରାମ ରାଜା ଭାବରେ ଅଭିଷିକ୍ତ ହୋଇଥିଲେ। ଅଭିଷେକ ପରେ ପରେ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଲଙ୍କାରେ ଯୁଦ୍ଧରେ ସାହାଯ୍ୟ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆନୁଷ୍ଠାନିକ ଭାବେ ତାଙ୍କ ରାଜ ଦରବାରରେ ପୁରସ୍କୃତ ଏବଂ ସମ୍ମାନିତ କରିବା ପାଇଁ ସ୍ଥିର କଲେ। ସମସ୍ତଙ୍କ ଉପସ୍ଥିତିରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ହନୁମାନଙ୍କୁ ଯେତେବେଳେ ପୁରସ୍କାର ପ୍ରଦାନ କରାଯିବାକୁ ଘୋଷଣା କରାଗଲା, ହନୁମାନ ବିନମ୍ରତାର ସହ ପୁରସ୍କାର ନେବା ପାଇଁ ରାଜି ହେଲେ ନାହିଁ। ରାମ ସେଠାରେ ହନୁମାନଙ୍କୁ କୋଳାଗ୍ରତ କରି ଘୋଷଣା କରିଥିଲେ ଯେ ଏହି ବାନର ବୀର ମୋ ପାଇଁ ଯାହା କରିଛନ୍ତି, ତା ବଦଳରେ ମୋ ପାଖରେ ଏମିତି କିଛି ଜିନିଷ ନାହିଁ ଯାହା ତାଙ୍କୁ ଦେଇ ସନ୍ତୁଷ୍ଟ କରିପାରିବି। ମାତା ସୀତା ମଧ୍ୟ କହିଥିଲେ ଯେ ହନୁମାନ ପୁରସ୍କାର ପାଇବା ପାଇଁ ହକଦାର ଏବଂ ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ଏହା କହି ମାତା ଅତ୍ୟନ୍ତ ସ୍ନେହରେ ନିଜର ଗଳାରେ ଶୋଭାମଣ୍ଡନ କରୁଥିବା ଏକ ଦାମୀ ରତ୍ନ ପଥର ଖଚିତ ହାର କାଢ଼ି ହନୁମାନଙ୍କୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ହନୁମାନ ଏହା ପାଇବା କ୍ଷଣି ସର୍ବସମ୍ମୁଖରେ ଏହାକୁ ଛିଣ୍ଡାଇ ଗୋଟିକ ପରେ ଗୋଟିଏ ରତ୍ନ ପଥରକୁ ଭାଙ୍ଗିବାକୁ ଲାଗିଲେ। ଏହା ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଜନତା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏବଂ ହନୁମାନଙ୍କର ଏପରି ଆଚରଣ କ'ଣ ପାଇଁ ବୋଲି ପ୍ରଶ୍ନ କରିଥିଲେ। ହନୁମାନ ସେମାନଙ୍କୁ ଉତ୍ତରରେ କହିଥିଲେ, ମୁଁ ଏହି ପଥର ଗୁଡ଼ିକ ଭାଙ୍ଗି ଦେଖୁଛି, ପ୍ରକୃତରେ ସେହି ଦାମୀ ପଥର ଭିତରେ ମୋର ପ୍ରଭୁ ଶ୍ରୀରାମ ଏବଂ ଦେବୀ ମାତା ସୀତା ଅଛନ୍ତି କି ନାହିଁ। ଯଦି ତା ଭିତରେ ସେ ଦୁହେଁ ନଥିବେ, ତେବେ ସେପରି ମୂଲ୍ୟହୀନ ପଥରକୁ ଧାରଣ କରିବାର କିଛି ମୂଲ୍ୟ ନାହିଁ। ଏହା ଶୁଣି ସମସ୍ତେ ଜାଣିପାରିଥିଲେ ହନୁମାନ ପ୍ରଭୁ ଶ୍ରୀରାମ ଏବଂ ମାତା ସୀତାଙ୍କ ପ୍ରତି ଭକ୍ତି କେତେ। ଏହାପରେ ହନୁମାନ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ଏବଂ ନିଜ ଛାତି ଚିରି ସମସ୍ତଙ୍କୁ ନିଜର ହୃଦୟ ମଧ୍ୟରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କୁ ଦେଖାଇ ଚମତ୍କୃତ କରିଥିଲେ। ଏହି ଘଟଣାରୁ ପ୍ରମାଣିତ ହୁଏ ଯେ ପ୍ରକୃତରେ ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ସବୁଠାରୁ ଶ୍ରେଷ୍ଠ ଭକ୍ତ। ହନୁମାନଙ୍କ ଲିଖିତ ରାମାୟଣ। ରାମ ରାବଣ ଯୁଦ୍ଧ ଶେଷ ହେଲା। ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ଅଭିଷିକ୍ତ ହେବା ପରେ ପରେ ହନୁମାନ ହିମାଳୟକୁ ତପସ୍ୟା କରିବା ଉଦ୍ଦେଶ୍ୟରେ ଚାଲି ଯାଇଥିଲେ। ସେଠାରେ ସେ ତପସ୍ୟା କରିବା ସହିତ ତାଙ୍କର ନିଜ ଲିଖିତ ରାମାୟଣ ରଚନା କରିଥିଲେ। ଏହା ସେ ନିଜର ନଖରେ ପାହାଡ଼ ଦେଶରେ ଲେଖିଥିଲେ। ଏଥିରେ ସେ ରାମଙ୍କର ପ୍ରତ୍ୟେକ କାର୍ଯ୍ୟ ବହୁତ ଭଲ ଭାବରେ ବର୍ଣ୍ଣନା କରିଥିଲେ। ଏହାର ବହୁତ ଦିନ ପରେ ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ଯେହେତୁ ପ୍ରଭୁ ହନୁମାନ ରାମଙ୍କର ପ୍ରତ୍ୟେକ କାର୍ଯ୍ୟରେ ରାମଙ୍କର ପାଖେ ପାଖେ ଥିଲେ, ବାଲ୍ମୀକି ନିଜ ଲିଖିତ ରାମାୟଣ ଧରି ହନୁମାନଙ୍କୁ ଦେଖାଇବା ପାଇଁ ହିମାଳୟ ଯାଇଥିଲେ। ସେଠାରେ ସେ ଯେତେବେଳେ ହନୁମାନଙ୍କ ଲିଖିତ ରାମାୟଣଟି ପାଠ କଲେ, ତାଙ୍କର ମନ ଦୁଃଖରେ ଭାଙ୍ଗି ପଡ଼ିଲା। ହନୁମାନ ବାଲ୍ମୀକିଙ୍କୁ ତାଙ୍କର ଦୁଃଖର କାରଣ ପଚାରିବାରୁ ମହର୍ଷି କହିଥିଲେ, ପ୍ରଭୁ, ମୁଁ ବହୁତ କଷ୍ଟରେ ରାମାୟଣର ଲେଖା ସମ୍ପୂର୍ଣ୍ଣ କରିଥିଲି, କିନ୍ତୁ ଏଠାରେ ଆପଣଙ୍କ ରାମାୟଣ ପଢ଼ିବା ପରେ ଦେଖୁଛି ଆପଣଙ୍କ ରାମାୟଣ ଓ ମୋ ଲିଖିତ ରାମାୟଣରେ ବହୁତ ଅମେଳ ରହିଛି, ଯାହା ଭବିଷ୍ୟତରେ ଲୋକମାନଙ୍କ ଦ୍ୱାରା କେବେ ହେଲେ ଆଦୃତ ହେବ ନାହିଁ। ଏହା ଶୁଣିବା ମାତ୍ରେ ପ୍ରଭୁ ହନୁମାନ ତାଙ୍କ ସ୍ୱହସ୍ତ ଲିଖିତ ରାମାୟଣକୁ ନଷ୍ଟ କରିଦେଇଥିଲେ। ଏହି ପ୍ରସଙ୍ଗରୁ ହନୁମାନଙ୍କର ମହାନତା କେତେ ତାହା ଅନୁମାନ କରାଯାଇପାରେ। ଆଜି ପାଇଁ ଏତିକି। ହନୁମାନଙ୍କ କାହାଣୀ ଆପଣ ଶୁଣିଲେ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଆଗରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି।